ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପରଫେକ୍ଟ ପୁରା ତୁଳା ପରି ନରମ ଇଡଲି, ଯେଉଁଟାକି ଆମେ ମାର୍କେଟରେ ବନାଉଛେ। ନିହାତି ଭାବରେ ଆମେ ସେଟା ଘରେ ବନେଇ ପାରିବା। ତ ଚାଲନ୍ତୁ, ସେଇ ଟ୍ରିକ୍ରେ ଆମେ ବନେଇବା ଇଡଲି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଇଡଲି ପାଇଁ ଦେଖନ୍ତୁ ବିରି ନେଇଯାଇଛି, ଚୋପା ଛଡ଼ା ବିରି। ମୁଁ ଏଠି 2 ଗ୍ଲାସ୍ ବିରି ନେଇଯାଇଛି। ତ 2 ଗ୍ଲାସ୍ ବିରି ପାଇଁ ଆମର ସେଇ ଛୋଟ ଗ୍ଲାସ୍ରେ ଯେଉଁଥିରେ ଆପଣ ମାପ ନେଉଛନ୍ତି, ସେଇଥିରେ 2 ଗ୍ଲାସ୍ ବିରିରେ ଆମେ 3 ଗ୍ଲାସ୍ ଚାଉଳ ପକାଇବା। ତ ସେଥିପାଇଁ ଆମେ କ'ଣ ପାଇଁକି ନା ବିରିଟା ପୁରା ବଢ଼ିଆ ଭାବରେ ଫୁଲିବ, ତ ବହୁତ ବିରିଆ ହେବ, ତ ଇଡଲି ପାଇଁ ବହୁତ ଭଲ ଲାଗିବ। ତ ଆକୁ ଆମେ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ମୁଁ ଆକୁ ପାଣି ଦେଇକି ମିନିମମ୍ 6ରୁ 7 ଘଣ୍ଟା ଆକୁ ମୁଁ ବତୁରେଇ ଦେଉଛି, ଯେଉଁଟାକି ଭଲ ଭାବରେ ବତୁରେଇଲେ ଏଇଟା ଜଲ୍ଦି ଆମର ଗ୍ରାଇଣ୍ଡରରେ ମିକ୍ସ ହେଇଯିବ। ତ ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ଯାଇଥିଲା। ତ ଏବେ ଆମେ ଏଇଟାକୁ ବାଟିଦେବା। ତ ଦେଖନ୍ତୁ, ଏଇଭଳିଆ ଥିକ୍ରେ ବାଟିବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଆମେ ଯେହେତୁ ଇଡଲି ବନାଉଛେ, ତ ଦୋସା ପାଇଁ ଅଲଗା ମେଥଡ଼, ଇଡଲି ପାଇଁ ଅଲଗା ମେଥଡ଼। ତ ଏବେ ମୁଁ ବାଟି ଦେଇଛି। ସେଥିରେ ମୁଁ 1 ସ୍ପୁନ୍ ଲୁଣ ପକାଇଲି। ଲୁଣ ପକାଇକି ଭଲ ଭାବରେ ଆକୁ ମିକ୍ସ କରିଦେବା। ଆକୁ ଓଭର ନାଇଟ୍ ଆପଣ ରଖିଦେବେ ଫୁଲିବା ପାଇଁ। ଯଦି ଆପଣ ଦିନ ବେଳେ ବାଟୁଛନ୍ତି, ତ ପୁରା ଦିନ ସାରା ମିନିମମ୍ 8ରୁ 9 ଘଣ୍ଟା, ଯେତେ ସମୟ ଆପଣ ଆକୁ ଘୋଡ଼େଇକି ରଖିପାରିବେ। ବହୁତ ସମୟ ଘୋଡ଼େଇ ରଖିଲେ ଭଲ ଫୁଲେ। ଆଉ ଫୁଲିଲେ ଆମର ଇଡଲିଟା ଦେଖନ୍ତୁ, ମୁଁ ରାତି ସାରା ଆକୁ ପୁରା ରଖିଦେଇଥିଲି, ଏବେ ବଢ଼ିଆ ଭାବରେ ଏଇଟା ପୁରା ଫୁଲି ଯାଇଛି। ଇଡଲି ଛାଞ୍ଚ ନେଇଯାଇଛି। ତ ଇଡଲି ଛାଞ୍ଚରେ ଆମେ ତେଲ ଲଗେଇଦେବା। ଭଲ ଭାବରେ ଆମେ ତେଲ ଲଗେଇଦେବା ଚାରିପଟ। ଆମେ ବାଟିଥିବା ଗୋଳଣିକୁ ଏଇ ଭାବରେ ଇଟଲି ଛାଞ୍ଚରେ ମୁଁ ଦେଇଦେଲି। ତ ଆପଣଙ୍କର ଯଦି ଇଟଲି ଛାଞ୍ଚ ପୁରା ମାନେ ସେଟ୍ ଅଛି, ଆପଣ କରିବେ। ଯଦି ନାହିଁ, ଆପଣ ଏମିତି ଡେକ୍ଚିରେ ପାଣି ନେଇକି ଇଟଲି ଛାଞ୍ଚକୁ ଏଇଭଳିଆ ପାଣି ଦେଇଦେବା। ତ ପାଣି ଅଲରେଡ଼ି ଗରମ ହେଇଯାଇଛି। ଆମେ ଇଟଲିକୁ ରଖିଦେବା। ରଖିଦେଇକି ଏଇଟା ଆମେ ଘୋଡ଼େଇ ଦେବା ମିନିମମ୍ 10 ମିନିଟ୍ସ। ଏବେ 10 ମିନିଟ୍ସ ହେଇଗଲା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଇଟଲି ପୁରା ଫୁଲି ଯାଇଛି, ପୁରା ସଫ୍ଟ, ପୁରା ବହୁତ ନରମ ହେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ଇଟଲି ହେଇଛି। ନିହାତି ଭାବରେ ଆପଣମାନେ ଇଟଲି ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ। ତା ସାଙ୍ଗକୁ ଚଟନି, ତରକାରୀ ବି ବନେଇ ଦେଇଛି ମୁଁ ଅଲରେଡ଼ି। ତ ନିହାତି ଭାବରେ ଘରେ ବନାନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ।